ଦେଖନ୍ତୁ, ଆମର ହରିଆମ ବର୍ତ୍ତମାନ ଡ୍ରେସ୍ ଭାଙ୍ଗିକି ଯାଉଛନ୍ତି ଡ୍ରେସ୍ ଭାଙ୍ଗିବା ପାଇଁ। ଆଉ ହରିଆମ, କେମିତି ଅଛି ସକାଳ ମାହୋଲ?
ସକାଳ ମେଘ ତ ଝିପିଝିପି ହେଉଛି, ଛାଡ଼ିଲାଣି ଟିକେ। ଆଉ ଉଠା ଜାଗାଟା ଟିକେ ଭଲ ଲାଗୁଛି।
ରାତିରେ ନାଚ କେମିତି ଲାଗିଲା?
ରାତି ନାଚ ଭଲ ଲାଗିଲା।
ଲୋକ ଥିଲେ ତ?
ହଁ, ଲୋକ ଥିଲେ ସବୁ। ବର୍ଷା ହେଉଛି, ଲୋକମାନେ ଠିଆ ହେଇଛନ୍ତି, ଝିପିଝିପି ହେଉଛି।
କ'ଣ ଖାଉଛୁ ମାଳତୀ?
ଖାଉଛି ମିକ୍ସଚର।
ଆଉ ହାତରେ ସେଇଟା କ'ଣ? ସେଇଟା କାମ କ'ଣ?
ଲଗା।
କୋଉଠି କୋଉଠି?
ମୁହଁରେ।
ଲଗେଇଲେ କ'ଣ ହବ? ବର୍ତ୍ତମାନ ମୁଁ ମାଳତୀ ଟିକେ ସୁନ୍ଦରୀ ହେବାକୁ ଚାହୁଁଛି ଆଉ ସେ ଘିଁ କୁଆଁରୀ ଆଣିଛି ମୁହଁରେ ଲଗାଇବା ପାଇଁ। ଦେଖ, ଭାରି ଖୁସିରେ ପୁରା ଚୁଡ଼ାରାକ ସକାଳୁ ଖାଇଚାଲିଛି ଆଉ।
ଆଜ୍ଞା ନମସ୍କାର।
ମୁଁ ମାଳତୀ।
ଆଉ ନା ନାଇଁ, ସରି, ମୋ ନାଁ ବର୍ତ୍ତମାନ ନୂଆ ନାଁ ଦିଆହେଇଛି ମାଳତୀ।
ମୋର ଆଗକୁ ବହୁତ ଆଉ ଆଗକୁ ମୋର ବହୁତ ଫୁଲ୍ କମେଡ଼ି ଆସିବାକୁ।
ଡାକୁଛନ୍ତି। ଆଗରୁ ବି ଆମେ ଆମ ନଣ୍ଡା ଭାଇ ମୋବାଇଲ କିଣିଲେ ତାଙ୍କ ଭିଡ଼ିଓ ବି ବନେଇବୁ, କମେଡ଼ି ଭିଡ଼ିଓ ବନେଇବୁ। ଆଉ ଦୟାକରି ଆମ ନଣ୍ଡା ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହେବ, ଆମ ନଣ୍ଡା ଭାଇକି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏତିକି କହୁଛି, ନମସ୍କାର। ଆଉ ନାହିଁ ସବୁ।
ସରୁ ସେମିତି ଖାଲି ହାତ ମୁଠାଟା ପାଟିରେ ପୁରେଇ।
ଦେଖନ୍ତୁ, ଆମ ଟେଣ୍ଟ ହାଉସ୍ ବର୍ତ୍ତମାନ ଭାଙ୍ଗିଲା। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ସରିଲା।
କେମିତି ଅଛି ଟିକେ କହିଦଉଛୁ।
ସକାଳର ମାହୋଲ ବର୍ତ୍ତମାନ ମଉସା ମେସିନ୍ ଟିକେ
ମଉସାକୁ ଦେଖନ୍ତୁ,
ମଉସାଟା ବଳୁଆଟା।
ଇଏ ଗୋଟେ ଦେଖୁନ, ଓକି ବୋହି ସେ ଗୋଟେ ରୁମ୍ ବାଲା ଚଉଧୁରୀ ଗୋଟେ ବଳୁଆଟା କି ନା ନାହିଁ? ସାଉଣ୍ଡଟା ଟିକେ ହେଇଗଲା।
ପିଲାଟା ପିଲା ଲୋକ ଟେକି ପାରିବନି ମେସିନ୍, ହାତ ହେଇଯିବ।
ପିଲା ଲୋକ, ଆମ ମଉସାଟା ବୁଢ଼ା ହେଇଗଲାଣି, କଣ ବୟସ?
ମଉସା ବୟସ୍କ ସିଏ, ମଉସା ହେଲେ 10 କୁଇଣ୍ଟାଲ କାଠ ନେଇକି ପଳେଇବ।
ଆମର ୟୁଟ୍ୟୁବରେ ଛଡ଼ା ହବ।
ଆ ଟିଉ ପାଖକୁ ଆ, କହ ଟିକେ।
ଆଉ ନାହିଁ, ଖାଇଦିଅ।
ଖୁସିରେ ଇଆଡ଼େ ଅନେଇକି।
ଇଆଡ଼େ ଉଣ୍ଡିକି।
ହଁ।
ଟିକେ ଟାଟା କରିଦେ ମଉସା। ମଉସା ଆମର ବେଷ୍ଟ।
ଇଆଡ଼େ ଇଆଡ଼େ।
ଇଏ ଚିନୁର ମାନେ ଭବିଷ୍ୟତରେ ମଉସା ନାବେ ମଜା ନା ମଉସା?
ଅଜା।
ଆଉ ଚିନୁ ଭବିଷ୍ୟତରେ ଚିନୁ ବାହା ହେବେ ତାଙ୍କୁ। ଚିନୁ ବାହା ହବ କି ନାଇଁ କହ। ମଉସାକୁ ଚିନୁ ଦେଖ, ଅତି ସ୍ନେହରେ ସକାଳୁ ଖୁଆଇଦେଲା।
ସାର୍, ତମେ କଣ ହେଇରା?
ମୋ ଝିଅକୁ।
ମୁଁ କିନ୍ତୁ ତାଙ୍କୁ ଗୋଟେ ଦୟା କରି କହୁଛି, ୟାଙ୍କୁ ସଦାବେଳେ ଶୁଖିଲା ରୁଟି ଟିକେ ଖାଇବାକୁ ଦେବେ। ଇଏ ସକାଳ ପାଉ ପାଉ ଶୁଖିଲା ରୁଟି ଖାଲି
କିଛି ଛେନା ଫେନା ଟିକେ, ରସଗୋଲା।
ନା, ହେରା କିଛି ହବନି। ଶୁଖିଲା ରୁଟି ଖାଲି ପେଟରେ ଆଣିକି ପୁରେଇବ ଯୋଉ ତ ରାତିରେ।
ଏରା ସେ କଣ କହୁଛନ୍ତି, ତୁ ରେକର୍ଡିଂ କରିକି ଛାଡ଼ିବୁ ବୋଲି ଚାହିଁଛୁ ଯେ ନା ଭଲ ଟିକେ।
ଶୁଖିଲା ରୁଟି ମୋ ଭାଗ୍ୟରେ ଲେଖା।
ଯାହାର ମାୟାରେ ଶୁଖିଲା ରୁଟି ଖାଇବାକୁ ଖାଲି ତ ଇନ୍ଦ୍ରମଣି ସାରେ କନ କନ।
ଗାଡ଼ି ଆଇଲା, କହ ଗାଡ଼ି ଦେଖା ଯାଉଛି, ଦେଖ ଗାଡ଼ି।
ବର୍ତ୍ତମାନ ଆମର ଗାଡ଼ି ଆସୁଛି, ଦେଖ। ରହୁନୁ ତୁ, କାହିଁକି ହଉଛୁ?
ମୁଁ ଟିକେ ଖୁସି କହୁ। ଆଜି ଆମ ଯୋଉ ରାକେଶ ଭାଇଙ୍କର ବର୍ଥଡେ, ଆପଣ ସମସ୍ତଙ୍କୁ କହୁଛି ବର୍ଥଡେ ଟିକେ ୱିଶ କରିବେ। ଆମ ରାକେଶ ଭାଇଙ୍କର ଆଜି ବର୍ଥଡେ।
ମିଠା କାହିଁ?
ରାକେଶ ଭାଇ।
ସତରେ ନା କଣ? ସତରେ ହାପି ବର୍ଥଡେ ରାକେଶ ଭାଇ। ଦେଖନ୍ତୁ, ସୁମନ ଭାଇ ବର୍ତ୍ତମାନ ହନୁମାନ ନାଞ୍ଜ ଧରିକି। ବୁଧେଇ ଇଆଡ଼ା ଏଇ।
କହିକି କହିକି।
ବର୍ତ୍ତମାନ ଚିହ୍ନୁଙ୍କ ଠେଇ ହନୁମାନ ନାଞ୍ଜ ବନ୍ଧା ହେଲା। ଦେଖନ୍ତୁ, ତାକୁ ଧରିକି ଡ୍ୟାନ୍ସ କରୁଛି ଆମ
ଆମର ଅର୍ଗାନ ସାର୍ ହନୁମାନ ହେଇଛନ୍ତି।
ଯୋଉ
ମୁଁ ଆସନ୍ତା ଚାଲିଛି ନା ଜୟ ବଜରଙ୍ଗ ବାଲି।
ତମ ଗିଫ୍ଟ କରାହଉଛି ସାରେ, ସାରେ ଅତଟେ।
ବୋପା ମା, ପୁରା ହନୁମାନ ଆଉ କଣ।
ଆଉ କେଉଁ ଲଗା ଦରକାର ନାହିଁ ଆଉ।
ଆଜିକାଲି
ରାକେଶ ଭାଇ, ମିଠା ଦବା।
ଗଲା।
ଆମକୁ ମିଠା ଦବ ତାକୁ।
ଗଲା।
ଘରକୁ ଯିବାନି ତ?
ଆମେ ବାଇକ୍ ନେଇକି ଯିବୁନି କି? ଆମେ ବାଇକ୍ ନେଇକି ଏକାଥରେ ସେଠି ପଳେଇବୁ, ବାଟରୁ ନେଇକି।
ଆର କଟା, ଆର କଟା।
ବୁଧେଇ।
ବୁଧେଇ, ବୁଧେଇ, ଟିକେ ଆମର ଢେଇଁ ପଇଲୁ ହନୁମାନ ହେଇକି ତୋର।
ବୁଧେଇ, ହେ ବୁଧେଇ, ଆଇଲୁ, ହେ ବୁଧେଇ।
ଦେଖ।
ବର୍ତ୍ତମାନ ଆମ ପିଲା ଦେଖ ପୁରା ବିନ୍ଦାସରେ ସକାଳୁ ବୁଲୁଛନ୍ତି ଘରକୁ ଯାଇ। ବର୍ଷା ପାଗ ହେଇଛି ତ କାହାର କିଛି ଚିନ୍ତା ତ ନାହିଁ। ଗଲେ ଖାଇବେ, ପିଇବେ, ଶୋଇବେ, ପୁଣି ଉଠିକି ଆସିକି ରାତିରେ ଡେଇଁବେ। ଆଉ ମାଳତୀ ତ ବ୍ୟାଗ ଧରିକି ଆଇଲେଣି ସିଆଡ଼େ। ଆଉ ସିଏ ତ ପୁରା କମେଡ଼ି କୁଇନ୍ ମାଳତୀ ଆମର, ମଉସାକୁ ବାହା ହେବେ। ଆଉ ହଁ, ମଉସାକୁ ମାଳତୀ ବାହା। ମାରେ ମୁଣ୍ଡିଆ। Ready, thank you ଦିନାଇ।
ଦେଖିବୁ।
ହଁ।